ଆଗରୁ କେବେ ଏମିତିଆ ତରକାରୀ ଖାଇନଥିବେ, ଚାଲନ୍ତୁ ଆଜି ବନେଇବା ପାଳଙ୍ଗ ଶାଗ, ଆଳୁ ଆଉ ମଟର ତରକାରୀ। ପ୍ରଥମେ ପାଳଙ୍ଗ ଶାଗ ଗୁଡ଼ାକୁ ଭଲସେ ଏମିତି ଧୋଇ ନେବେ। ତାକୁ ଭଲସେ ଆମର ଡାଙ୍ଗ ଗୁଡ଼ା ସବୁ ଥିବ ନା, ତ ସେଗୁଡ଼ା ସବୁ ବାହାର କରିଦେବେ। ୟାକୁ ଭଲସେ ଧୋଇ ନେବେ। ୟାକୁ ପୁରା ଚୁନ ଚୁନ କରିକି ଏଇ ଟାଇପ୍ର ପୁରା କାଟି ନେବେ। ତ ଯେତେ ଚୁନ ଚୁନ କାଟିବେ ସେତେ ବଢ଼ିଆ ଲାଗିବ। ନିହାତି ଏମିତି କାଟିବା ପାଇଁ ଟ୍ରାଏ କରିବେ। ବହୁତ ଚୁନ ଚୁନ ଏଗୁଡ଼ା ହେଇଗଲାଣି, ମୁଁ କାଟି ଦେଇଛି। ଚାଲନ୍ତୁ ତରକାରୀ ବସେଇବା। ତରକାରୀ ବସେଇବା ପାଇଁ ମୁଁ ନେଇଯାଇଛି ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟା ଗରମ ହେଇଗଲାଣି, ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ରିଫାଇନ୍ ତେଲ। ଗୋଟେ 4 ସ୍ପୁନ୍ ଖଣ୍ଡେ ରିଫାଇନ୍ ତେଲ ପକାଇ ନେବା। ତାପରେ ହାଫ୍ ଟି ସ୍ପୁନ୍ ଜିରା ଆଉ ସୋରିଷ ଦୁଇଟା ଯାକ ପକାଇଦେବା। ଜିରା ସୋରିଷ ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଫୁଟିଗଲାଣି, ଗୋଟେରୁ ଦୁଇଟା ପିଆଜ ଆଉ ଅଳ୍ପ ଦୁଇଟା 5 6ଟା କୁଲା ଆମର ଭୃସୁଙ୍ଗା ପତ୍ର ପକାଇଦେବା। ପକାଇକି ଏଗୁଡ଼ାକ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ୟାକୁ ସ୍ଲୋ ମିଡ଼ିୟମରେ ୟାକୁ ଭଲସେ ପିଆଜ ଗୁଡ଼ାକୁ ଲାଲ ଲାଲ କରିକି କଲା ପର୍ଯ୍ୟନ୍ତ ୟାକୁ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି, ହାଲକା ବ୍ରାଉନ୍ କଲର୍ ଆସିଗଲାଣି ବି, ରେଡ଼୍ ରେଡ଼୍ କଲର୍ ବି ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ପିଆଜ ଗୁଡ଼ାକୁ ଭାଜି ନେବେ। ତା ଦେହରେ ପକାଇ ନେବା କିଛି କଟା ହେଇଥିବା ଗୋଟେରୁ ଦୁଇଟା ଟମାଟର। ଗୋଟେ ପକାଇ ପାରିବେ, ନହେଲେ ଦୁଇଟା ବି ପକାଇ ପାରିବେ। ପୁରା ଟମାଟର ବି ସେମ୍ ସେହିପରି ଚୁନ ଚୁନ କରିକି କାଟିକି ଆ ଦେହରେ ସବୁ ଆମେ ପକାଇ ନେବା। ପକାଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ଭଲସେ ଆକୁ ଭାଜି ନେବା। ଟମାଟୋ ଗୁଡ଼ାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ସମୟ ପାଇଁ ୟାକୁ ଟମାଟୋ ଗୁଡ଼ାକୁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଶୀଘ୍ର ସିଝିଯିବ। ଚାଲନ୍ତୁ ଦେଖିବା ଟମାଟୋ ଗୁଡ଼ା ସିଝିଲା କି ନାହିଁ। ଦେଖନ୍ତୁ, ଟମାଟୋ ଗୁଡ଼ା ସବୁ ସିଝିଗଲାଣି। ୟା ଦେହରେ ତେଲ ବି ସବୁ ଛାଡ଼ିଗଲାଣି। ଟମାଟୋ ଗୁଡ଼ା ସବୁ ସିଝିଗଲାଣି। ଏବେ ୟାକୁ ଆଉ ଥରେ ଟିକେ ନାକୁ ଚଲେଇଦେବା। ୟାକୁ ଭଲସେ ଗୋଳେଇ ସାରିଲା ପରେ ତାପରେ ଆମେ ଭିଜେଇକି ରଖିଥିବା ମଟର, ଆଗରୁ ରାତିରେ ଭିଜେଇ ଦେଇଥିବେ, ତ ସେଇ ମଟର ଗୁଡ଼ାକ ୟା ଦେହରେ ଆମେ ପକାଇ ନେବା। ମଟର ପକାଇ ସାରିଲା ପରେ ଚୁନ ଚୁନ କରିକି ଆଳୁ ବି ଛୋଟ ଛୋଟ ସାଇଜ୍ର କାଟି ନେବେ। ଗୋଟେରୁ ଦୁଇଟା ଆଳୁ କାଟିକି ୟା ଦେହରେ ପକାଇ ନେବେ। ପକାଇକି ୟାକୁ ଭଲସେ ଗୋଳେଇ ନେବେ। ଭଲସେ ୟାକୁ ଗୋଳେଇ ନେବା। ଏ ତରକାରୀଟା ଭାତ, ରୁଟି, ଭଜାରେ ଯେଉଁଥିରେ ଖାଇଲେ ବି ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଏଗୁଡ଼ାକୁ ସିଝିବା ପାଇଁ କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା। ଗୋଟେ 10 ମିନିଟ୍ ୟାକୁ ଭଲ ସ୍ଲୋ ମିଡ଼ିୟମରେ ଘୋଡ଼େଇ ଦେବା। ଘୋଡ଼େଇ ସାରିକି ଦେଖିବା। ଚାଲନ୍ତୁ ଦେଖନ୍ତୁ, ମଟର ଗୁଡ଼ା ସବୁ ସିଝିଗଲାଣି, ଆଳୁ ଗୁଡ଼ିକ ସବୁ ସିଝିଗଲାଣି। ଆଉ ଥରେ ଟିକେ ନାକୁ ଭଲସେ ଗୋଳେଇ ନେବା। ବହୁତ କମ୍ ତେଲରେ ବି ହେଇଯାଏ, ବହୁତ ଶୀଘ୍ର ହେଇଯାଏ। ନିହାତି ଥରେ ଟ୍ରାଏ କରନ୍ତୁ, ଦେହ ପାଇଁ ବହୁତ ହି ଭଲ ପାଳଙ୍ଗ ଶାଗ। ତାପରେ ଆଗରୁ ଯେଉଁ ମୁଁ କାଟିକି ଧୋଇ ଦେଇକି ରଖିଥିଲି ଚୁନ ଚୁନ କରିକି ପାଳଙ୍ଗ ଶାଗଟା, ଏଇଥିରେ ଆ ଦେହରେ ଆମେ ଏମିତି ଚାରିପଟେ ଆକୁ ପକାଇ ନେବା। ଏମିତି ସାଇଜ୍ କରିକି ପକାଇ ନେବେ ଯେ ସେଗୁଡ଼ାକ ଜଲ୍ଦି ସିଝିଯିବ, ତାପରେ ଜଲ୍ଦି ବି ମେଲ୍ଟ ହେଇଯିବ। ପକାଇ ସାରିଲା ପରେ ଗୋଟେ 15 ମିନିଟ୍ ଖଣ୍ଡେ ପୁରା ସ୍ଲୋ ମିଡ଼ିୟମରେ ଆକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ପାଳଙ୍ଗ ଶାଗ ସିଝିଲା କି ନାହିଁ। ଦେଖନ୍ତୁ, ପାଳଙ୍ଗ ଶାଗ ପୁରା ସିଝିଗଲାଣି। ତାପରେ ୟା ଦେହରେ ପରିବା ଗୁଡ଼ା ବି ସବୁ ସିଝିଗଲାଣି। ଆକୁ ଭଲସେ ଭାଜି ନେବା। ଆକୁ ଭଲସେ ଗୋଳେଇ ନେବା, କାରଣ ପାଳଙ୍ଗ ଶାଗରେ ବହୁତ ଅଧିକ ଟିକେ ପାଣି ଆସିଥାଏ, ତ ସେ ପାଣିରେ ହିଁ ଆଳୁ ଆଉ ମଟର ଦୁଇଟା ଯାକ ସିଝିଯିବ। ତା ଦେହରେ ପକାଇ ନେବା ଆମେ ଏବେ ଶୁଖା ମସଲା। ଶୁଖା ମସଲା ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମର ଯେତିକି ଦରକାର ସେତିକି ପକାଇ ନେବା। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏବେ ପକାଇ ନେବା ଆମେ ଯେତିକି ରାଗ ଖାଉଥିବେ, ତ କଞ୍ଚା ଲଙ୍କା ତ ଏଇଠି ୟୁଜ୍ ହେଇନି, ଯେତିକି ରାଗ ଖାଉଥିବେ ସେତିକି ଲଙ୍କାଗୁଣ୍ଡ ପକାଇ ନେବେ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ନେଇଛି। ଆଉ ଥରେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଧନିଆ ପାଉଡ଼ର ପକାଇ ନେଇଛି। ଧନିଆ ପାଉଡ଼ର ପକାଇ ସାରିଲା ପରେ ୟାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେବାକୁ ତ ମସଲାଟା ଚାରିଆଡ଼େ ହେଇଯିବ। ତାପରେ ବାସ୍ନାଟା ବି ବହୁତ ବଢ଼ିଆ ଆସିଥାଏ। ମସଲାରେ କଷିବା ଅପେକ୍ଷା ଏମିତି ଯେଉଁ ଆମେ କଞ୍ଚା ପକାଇବା ନା, ତା'ର ଟେଷ୍ଟଟା ବହୁତ ଅଲଗା ଲାଗିଥାଏ। ୟାକୁ ମୁଁ ଭଲସେ ଗୋଳେଇ ନେଇଛି। ୟାକୁ ଗୋଟେ 5 ମିନିଟ୍ ଖଣ୍ଡେ ୟାକୁ ଭଲସେ ଘୋଡ଼େଇ ନେବା। ଘୋଡ଼େଇ ଚାଲିକି ଦେଖନ୍ତୁ ଚାଲିବା। ଦେଖନ୍ତୁ, ପାଳଙ୍ଗ ଶାଗ ଗୁଡ଼ା ପୁରା ସବୁ ସିଝିଗଲାଣି। ମଟର ଆଳୁ ଗୁଡ଼ା ବି ବହୁତ ବହୁତ ବଢ଼ିଆ ସେ ସିଝିଗଲାଣି। ୟାକୁ ଆଉ ଥରେ ଭଲସେ ୟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମକୁ ଯେତିକି ପାଣି ଦରକାର, ମାନେ ଏଗୁଡ଼ା ସବୁ ସିଝିବା ପାଇଁ, ପରିବା ଗୁଡ଼ାକ ପାଳଙ୍ଗ ଶାଗ ସିଝିବା ପାଇଁ ଆମେ ଗୋଟେ ଗ୍ଲାସ୍ ପାଣି, ଗୋଟେ ଛୋଟିଆ ଗ୍ଲାସ୍ଟେ ପାଣି ସେଇଟା ନେଇଯିବା। ପାଣି ଦେଇସାରିଲା ପରେ ୟାକୁ ଭଲସେ ଗୋଳେଇ ନେବା। ପରିବା ଗୁଡ଼ାକ, ଆଳୁ ପରିବା ସବୁ ସିଝିବା ପାଇଁ ଭଲସେ ଗୋଳେଇ ଦେବା।
ଗୋଳେଇକି ଆଉ ଥରେ ଗୋଟେ 5ରୁ 10 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ୟାକୁ ଘୋଡ଼େଇ ନେବା। ପୁରା ସ୍ଲୋ ରଖିବେ, ନହେଲେ ମଟର ଗୁଡ଼ା ସିଝେନି ନା, ତ ସେଇଥିପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତରକାରୀଟା ପୁରା ପୁରା ମୋର ହେଇଗଲାଣି। ମଟର ଆଳୁ ସବୁ ସିଝିଗଲାଣି, ତରକାରୀଟା ପୁରା ପରଫେକ୍ଟ ହେଇଯାଇଛି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତ ରୁଟି, ଭାତ, ପରଟାରେ ଏଇଟା ଥରେ ଯେଉଁଥିରେ ଖାଇବାନି ତ ଖାଆନ୍ତୁ। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଲାଷ୍ଟରେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ କଟା ହେଇଥିବା ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇ ସାରିଲା ପରେ ଆଉ ଥରେ ଟିକେ ନାକୁ ଗୋଳେଇ ଦେବା। ଗୋଳେଇକି ଗୋଟେ 2 ମିନିଟ୍ ଖଣ୍ଡେ ୟାକୁ ଘୋଡ଼େଇ ନେବା। ଦେଖନ୍ତୁ, ଫାଇନାଲି ମୋ ତରକାରୀ ହେଇଯାଇଛି। ମୋ ତରକାରୀ କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ତାପରେ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।